ନ୍ୟୁ ବମ୍ବେ ରବାଲେ ରହୁଥିବା ଓଡ଼ିଆମାନେ ଏ ବର୍ଷ ପ୍ରଥମ କରି ଅଷ୍ଟପ୍ରହରୀ ଆରମ୍ଭ କରିଛନ୍ତି। ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ରବାଲେର ଗୋଠିବାଲି ଠାରେ ଥିବା ଶଙ୍କର ମନ୍ଦିର ପ୍ରାଙ୍ଗଣରେ ଏହି ଅଷ୍ଟପ୍ରହରୀ ଆରମ୍ଭ ହୋଇଛି। ଆସନ୍ତୁ ଦେଖନ୍ତୁ ଏହି ଅଷ୍ଟପ୍ରହରୀ। ଅଷ୍ଟପ୍ରହରୀରେ ସ୍ଥାନୀୟ ପ୍ରାୟ 2000ରୁ ଅଧିକ ଲୋକ ଯୋଗ ଦେଇଥିଲେ। ସକାଳୁ ସକାଳୁ ପାଣି ତୋଳା ପରେ ଅଷ୍ଟପ୍ରହରୀ ଆରମ୍ଭ ହୋଇଯାଇଥିଲା। ହରେ କୃଷ୍ଣ ହରେ ନାମ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଅଷ୍ଟପ୍ରହରୀ ପାଖ। ଆବାଳ ବୃଦ୍ଧ ବନିତା ସମସ୍ତେ ଯୋଗ ଦେଉଥିଲେ ଅଷ୍ଟପ୍ରହରୀରେ। କିଏ ନାଚୁଥିଲା ତ କିଏ ଖଞ୍ଜଣି ବଜାଉଥିଲା, କିଏ ମୃଦଙ୍ଗ ତାଳରେ ହରିନାମ ହରି ସଂକୀର୍ତ୍ତନ କରୁଥିଲା। ବହୁତ ଆମୋଦପୂର୍ଣ୍ଣ ଥିଲା ଅଷ୍ଟପ୍ରହରୀର ପରିବେଶ। ଭାବ ବିହ୍ୱଳ ହୋଇ ନାଚି ଉଠୁଥିଲେ ଅଷ୍ଟପ୍ରହରୀ କରୁଥିବା ଲୋକମାନେ। ଝାଞ୍ଜ, ମୃଦଙ୍ଗ ଆଉ ହରିନାମ, ଇଏ ଥିଲା ଅଷ୍ଟପ୍ରହରୀ ପାଖର ଶବ୍ଦ। ସମସ୍ତେ ଶୁଣୁଥିଲେ ହରିନାମ ହରିନାମ ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଇଏ ଥିଲା ମହାମନ୍ତ୍ର ଆଜି ଅଷ୍ଟପ୍ରହରୀର। ଅଷ୍ଟପ୍ରହରୀର ଯେଉଁ ଠାକୁରଙ୍କ ଚାରିପଟେ ସେମାନେ ଘୁରି ବୁଲୁଥିଲେ 24 ପ୍ରହର, ନାଚୁଥିଲେ, ଭାବ ବିହ୍ୱଳ ହୋଇ ନାଚୁଥିଲେ, ଭାବ ବିହ୍ୱଳ ହୋଇ ନାଚୁଥିଲେ, ଭାବ ବିହ୍ୱଳ ହୋଇ ଏମାନେ ନାଚି ଚାଲିଥିଲେ ଅଷ୍ଟପ୍ରହରୀ ଜାଗାରେ। କିଏ ତାଳି ମାରୁଥିଲା ତ କିଏ ଝାଞ୍ଜ ମାରୁଥିଲା, କିଏ ମହାମନ୍ତ୍ର ଜପ କରୁଥିଲା ତ କିଏ ମୃଦଙ୍ଗ ବଜାଇ ଚାଲିଥିଲା। ସମ୍ପୂର୍ଣ୍ଣ ଭାବବିହ୍ୱଳ ଥିଲା ପରିବେଶ, ସମ୍ପୂର୍ଣ୍ଣ ଭାବବିହ୍ୱଳ ଥିଲା ପରିବେଶ। ଭାବବିହ୍ୱଳରେ ଯେତେବେଳେ ଏମାନେ ଡାକୁଥିଲେ ଅଷ୍ଟପ୍ରହରୀ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ପ୍ରକମ୍ପିତ ହୋଇଉଠୁଥିଲା ଆଖପାଖ ଅଞ୍ଚଳ, ପ୍ରକମ୍ପିତ ହୋଇଉଠୁଥିଲା ଅଷ୍ଟପ୍ରହର ସ୍ଥଳ, ପ୍ରକମ୍ପିତ ହୋଇଉଠୁଥିଲା ପବନ, ପ୍ରକମ୍ପିତ ହୋଇଉଠୁଥିଲା ଚତୁଃପାର୍ଶ୍ୱ। ଫୁଲରେ ସଜା ହେଇଥିବା ମହାପ୍ରଭୁଙ୍କ ଆସ୍ଥାନ ଚାରିପଟେ ଏମାନେ ନାଚି ନାଚି ଘୁରି ବୁଲୁଥିଲେ। କେତେବେଳେ ଜଣେ ନାଚୁଥିଲେ ତ କେତେବେଳେ ସମୂହ ନାଚୁଥିଲେ। ପାଖାପାଖି ମହିଳାମାନେ ଆସି ମଧ୍ୟ ଯୋଗ ଦେଇଥିଲେ। ନନା ସେମାନଙ୍କୁ ଚନ୍ଦନ ଆଉ ଫୁଲ ଚନ୍ଦନରେ ସେମାନଙ୍କୁ ଫୁଲ ଚନ୍ଦନ ଲଗାଇ ଦେଉଥିଲେ, ଆଉ ସେମାନେ ନନାଙ୍କ ପାଖରେ କିଛି ସମୟ କରି ଠାକୁରଙ୍କ ମୁଣ୍ଡିଆ ମାରି ଚାଲି ଯାଉଥିଲେ।
ଜଗବନ୍ଧୁ ସ୍ୱାଇଁ।
ଜଗବନ୍ଧୁ ସ୍ୱାଇଁ।
ଆମର ଆସିକି 40 ବର୍ଷ ହେଇଗଲାଣି ବମ୍ବେରେ। ଆମେ ଏଇ ସଂକୀର୍ତ୍ତନ ହରେ କୃଷ୍ଣ ହରେ ରାମଙ୍କ ସଂକୀର୍ତ୍ତନ କରିବାକୁ ବହୁତ ଦିନରୁ ଆଗ୍ରହ ଥିଲା ଆମର। ଆଜି ଏଇ 2023ରେ ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଲା। ଆମେ ଏଇ ହରେ କୃଷ୍ଣ ହରେ ରାମ କୀର୍ତ୍ତନ ଆରମ୍ଭ କଲୁ, ସେଥିପାଇଁ ଆମେ ବହୁତ ଗର୍ବିତ।
ଏଇଟା ପ୍ରଥମ ଥର ହେଉଛି?
ଏଇଟା ପ୍ରଥମ ଥର। ଆହୁରି ଏଇ ଜଗନ୍ନାଥ ଜଗତନାଥ ଜଗନ୍ନାଥଙ୍କ ମହିମାରୁ ସବୁକିଛି ଭଲ ହୋଇଗଲା। ଖାଇବା ପିଇବା ଠାରୁ ଲୋକ ସଂଖ୍ୟା ଦେଖି ସମସ୍ତେ ଖୁସି ଆନନ୍ଦରେ ଆମେ ବିଭୋଳ ହୋଇଗଲୁ। ଆଉ ହରିନାମ ହରିକୀର୍ତ୍ତନ କରିକିରି ଥକିଗଲୁଣି ସକାଳୁ। ହଁ, ଆଉ କ'ଣ କହିବୁ? ହଁ, ଆଉ ଆମର ଏଇ ହଜାର ହଜାର ପବ୍ଲିକ ଦେଖି ଆମେ ବହୁତ ମନରେ ବହୁତ ଖୁସି ଆଉ ଆତ୍ମବିଶ୍ୱାସ ଆମେ ଆମେ ଆର ବର୍ଷକୁ ଆହୁରି ବଡ଼ ପୂଜା କରିବୁ। ଏ ହରେକୃଷ୍ଣ ମନ୍ଦିର ସଂକୀର୍ତ୍ତନ ବହୁତ ଖୁସି ହେବ।
ଆପଣଙ୍କ ନାଁ କ'ଣ?
ସୁକାନ୍ତି ସ୍ୱାଇଁ। ଆମେ ଏ ବର୍ଷ ଗୋଠଲି ଗାଁରେ ଜଗନ୍ନାଥ ହରେକୃଷ୍ଣଙ୍କର ଅଷ୍ଟମ ପ୍ରହରୀ ନୂଆ ଶୁରୁ କରିଛୁ। ଆଉ ନୂଆ ବୋଲିକିରି ତଥାପି ଆମେ ବହୁତ ଉପକୃତ ହେଇଛୁ। ଲୋକଙ୍କର ଭଗବାନଙ୍କ ପ୍ରତି ବହୁତ।
ଶୁଣିଲେ ଆୟୋଜକମାନେ କ'ଣ କହୁଥିଲେ ଅଷ୍ଟପ୍ରହରୀ ସମ୍ପର୍କରେ। ଦେଖନ୍ତୁ କେମିତି ଝାଞ୍ଜ ଆଉ ସଂକୀର୍ତ୍ତନରେ କମ୍ପି ଉଠୁଛି ସଂକୀର୍ତ୍ତନ ସ୍ଥଳ। ଛୋଟ ପିଲାଟିଏ ମଧ୍ୟ ମାତି ଯାଇଛି ସଂକୀର୍ତ୍ତନ କରିବା ପାଇଁ। ମୃଦଙ୍ଗରେ ସଂକୀର୍ତ୍ତନ ଦଳ ଚାଲୁଛନ୍ତି ସଂକୀର୍ତ୍ତନ କରି କରି। ଗିନିରେ ଭାବବିହ୍ୱଳ ହୋଇ ଯୁବକ ଜଣେ ବଜାଉଛି ଗିନି। ତାଳି ମାରି ମାରି ଆଉ ଜଣେ ଭକ୍ତ ଡାକୁଛି, ହରେ କୃଷ୍ଣ ହରେ ରାମ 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 ହରେ ହରେ। ମାଇକିର ଶବ୍ଦରେ କମ୍ପି ଉଠୁଛି ଅଷ୍ଟପ୍ରହରୀ ସ୍ଥଳ, କମ୍ପି ଉଠୁଛି ଅଷ୍ଟପ୍ରହରୀ ସ୍ଥଳ। କେତେ ସୁନ୍ଦର, କେତେ ଭାବବିହ୍ୱଳ ଏ ସମୟ, କେତେ ଭାବବିହ୍ୱଳ ଆମ ଓଡ଼ିଆ ଲୋକମାନେ ଯେତେବେଳେ ଅଷ୍ଟପ୍ରହରୀ କରୁଛନ୍ତି। ଦେଖନ୍ତୁ କେତେ ଲୋକ ତାଳି ମାରି ଚାଲିଛନ୍ତି ହରେ କୃଷ୍ଣ ହରେ ରାମ କୃଷ୍ଣ କୃଷ୍ଣ ହରେ ହରେ ସ୍ୱରରେ। କେତେ ଦେଖନ୍ତୁ, କେତେ ତାଳି ମାରି ଚାଲିଛନ୍ତି, କେତେ ତାଳି ମାରି ଚାଲିଛନ୍ତି। ମହିଳାମାନେ ମଧ୍ୟ ଅଷ୍ଟପ୍ରହରୀରେ ଯୋଗ ଦେଇ ତାଳି ମାରୁଛନ୍ତି ଆଉ ପୁରୁଷମାନଙ୍କ ସହିତ ସଂକୀର୍ତ୍ତନରେ ବୁଲୁଛନ୍ତି। ଅଷ୍ଟପ୍ରହରୀର ଚାରିପଟେ, ଠାକୁରଙ୍କ ଚାରିପଟେ ସମସ୍ତେ ବୁଲି ଚାଲିଛନ୍ତି। ନନା ପୂଜା କରୁଛନ୍ତି ଆଉ ଯିଏ ପୂଜା କରିବାକୁ ଆସୁଥିବା ଭକ୍ତମାନଙ୍କ ମଥାରେ ଫୁଲ ସିନ୍ଦୁର ଦେଉ, ଫୁଲ ଚନ୍ଦନ ଦେଉଛନ୍ତି। ଭକ୍ତମାନେ ପ୍ରଣିପାତ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି। ଅଷ୍ଟପ୍ରହରୀ କୀର୍ତ୍ତନ ଦଳ ବୁଲି ଚାଲିଛନ୍ତି ଠାକୁରଙ୍କ ଚାରିପଟେ। ଗୋଟେ ପଟେ କୀର୍ତ୍ତନ ଦଳ ବୁଲି ଚାଲିଥିଲା ବେଳେ ଆଉ ଭକ୍ତମାନେ ନନାଙ୍କ ପାଖରେ ଆସି ପ୍ରଣିପାତ କରୁଛନ୍ତି ଠାକୁରଙ୍କ ପାଖରେ। ଛୋଟ ଛୋଟ ପିଲାଙ୍କୁ ଧରି ଆସିଛନ୍ତି ଅଷ୍ଟପ୍ରହରୀ ବୁଲିବା ପାଇଁକି ଆମ ଓଡ଼ିଆ ଭାଇମାନେ। ଓଡ଼ିଆ ଭାଇମାନଙ୍କର କେତେ ଆବେଗ, କେତେ ଇନଭଲଭମେଣ୍ଟ, କେତେ ଭାବପ୍ରବଣ ଅଷ୍ଟପ୍ରହରୀ ସହ। ଏଇ ସପ୍ତାହରେ ପାଖାପାଖି 10 ଜାଗାରେ ଅଷ୍ଟପ୍ରହରୀ ବମ୍ବେରେ ହେଉଛି। ଆଜି ଇଏ ଯେଉଁ ଅଷ୍ଟପ୍ରହରୀ ହେଲା, ଇଏ ହେଉଛି ଦ୍ୱିତୀୟ ଅଷ୍ଟପ୍ରହରୀ ଏ ସପ୍ତାହର। ଗତକାଲି ଏ ସପ୍ତାହର ଦ୍ୱିତୀୟ ଅଷ୍ଟପ୍ରହରୀ। ଦେଖନ୍ତୁ, ଆଜି ଦୀପାବଳି ଅବସରରେ ଲୋକମାନେ କେତେ ସୁନ୍ଦର ଭାବରେ ଭାବପ୍ରବଣ ହେଇକି ନିଜକୁ ସମର୍ପିତ କରିଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ସମସ୍ତଙ୍କ ମୁହଁରେ ଗୋଟିଏ ଶବ୍ଦ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଫୁଲର ଗଛରେ ଫୁଲରେ କିଭଳି ଶୋଭିତ ହୋଇଯାଇଛି ମହାପ୍ରଭୁଙ୍କ ମଣ୍ଡପ, ଫୁଲରେ କିଭଳି ସୁଶୋଭିତ ଦେଖାଯାଉଛି ମହାପ୍ରଭୁଙ୍କ ମଣ୍ଡପ। ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ। ଆପଣଙ୍କ ନାଁ କ'ଣ?
ପ୍ରଶାନ୍ତ କୁମାର ସାହୁ। ଠାକୁରଙ୍କର ସେବା ମେନ୍ ମୁଖ୍ୟ ଜିନିଷଟା। ଆପଣଙ୍କର ସହଯୋଗରେ ସବୁ ଭାଇମାନେ ଆସିଲେ, ବହୁତ ହେଲ୍ପ ଲାଗିଲା, ସେଇଥିପାଇଁ ବହୁତ ଖୁସି ଲାଗୁଛି ଆପଣଙ୍କୁ। ସେ ଦେଲା ବାଲା ତ ଉପରବାଲା ଜଣେ, ଆମ ହାତରେ କିଛି ନାହିଁ।
ଆପଣଙ୍କ ନାଁ କ'ଣ?
ବିଚିତ୍ର ସ୍ୱାଇଁ, ବିଚିତ୍ର ସ୍ୱାଇଁ, ଓଡ଼ିଶା।
ବିଚିତ୍ର ସ୍ୱାଇଁ।
ଆମେ ଓଡ଼ିଆ ମାନେ ଫାଷ୍ଟ ଗୋଟେ ବଡ଼ ଅଷ୍ଟମ ପ୍ରହର ପ୍ରୋଗ୍ରାମ ଫାଷ୍ଟ ଟାଇମ୍ କରାଗଲା। ଏଠି ଲଗଭଗ ଆମେ 5000 ଲୋକ ଭଳିଆ ଏଠି ଆମର ବଡ଼ ଭଣ୍ଡାର ରଖିଥିଲୁ। ତେଣୁକରି ପ୍ରାୟତଃ ଏଠି ଆମେ ଫାଷ୍ଟ ଟାଇମ୍ରେ ଟିକେ କିଛି ଇଏ ରହିଛି। ନେକ୍ସଟ ଟାଇମ୍ ପାଇଁ ଆମେ ଭଲ ପ୍ରିପାରେସନ୍, କମ୍ ସେ କମ୍ 10,000 ଲୋକଙ୍କ ପାଇଁ ପ୍ରିପାରେସନ୍ କରିବୁ। ତେଣୁକରି ଏ ଯେଉଁ ଆମର ଗ୍ରୁପଟାକୁ ଆଉ ଷ୍ଟ୍ରଙ୍ଗ କରିବୁ।
ଏଥର କ'ଣ କଲେ କୁହନ୍ତୁ?
ଏଠି ଆମର ଏଥର କ'ଣ ଅଷ୍ଟପ୍ରହରୀ ତ ହେଲା, ଆମେ ପାଞ୍ଚ ସାତଟା ଗ୍ରୁପ୍ ଡକେଇଛୁ ଆମ ଓଡ଼ିଆ କୀର୍ତ୍ତନ ବାଲାଙ୍କୁ। ସେ ତ ଆମର ଏଇ 8ଟାରୁ ଚାଲୁ ହେଇଯିବ। 4 ଘଣ୍ଟା ସେମାନେ ହେଉଛି, ସେ 4 ଘଣ୍ଟା ପ୍ରୋଗ୍ରାମ କରିବେ।
ତାପରେ ପୁଣି ଆମର ଗୋଟେ ନେକ୍ସଟ ଟାଇମ୍ ଖାଇବା ପିଇବା ଅଛି। ଆଜି ରାତିରେ 8ରୁ 12ଟା ପର୍ଯ୍ୟନ୍ତ ଲୋକ 3-4 ହଜାର ଲୋକ ଖାଇବେ। ପ୍ଲସ୍ ଏଠିର ଆମର ଯେଉଁ ମରାଠୀ ଲୋକ ଭାଇମାନେ ଅଛନ୍ତି, ସେମାନେ ବି ସାମିଲ ଅଛନ୍ତି। ଏମିତି ଏ ପ୍ରୋଗ୍ରାମଟା ଆମେ ଚାହୁଁଛୁ ଆଉ ଟିକେ ମାନେ କେମିତି ଭଲ କରିବା ପାଇଁ। ଏଥର ପିଲା ଆମେ ଟିକେ ଆଉ ଷ୍ଟ୍ରଙ୍ଗ ହେବାକୁ ଚାହୁଁଛୁ। ନେକ୍ସଟ ଟାଇମ୍ ପାଇଁ ଆହୁରି ଭଲ କିଛି କରିବୁ।
କ'ଣ ଆପଣଙ୍କ ନାଁ?
ଦିଲ୍ଲୀପ ମୋହନ୍ତି।
ଦିଲ୍ଲୀପ ମହାନ୍ତି।
ମୋହନ୍ତି। ଆପଣଙ୍କ ହେଉଛି ଗୋଟେ ଛୋଟ ସଂସ୍ଥା ଚାଲୁ କରାହେଇଛି, ହରେ କୃଷ୍ଣ ହରେ ରାମ। ଇଏ ହରେ କୃଷ୍ଣ ହରେ ରାମ ଗୋଟେ ଭଜନ ମଣ୍ଡଳୀ ଆମେ ଚାଲୁ କରି ଗୋଟେ ଛୋଟ ସଂସ୍ଥା ଫାଷ୍ଟ ବର୍ଷ ଆମେ ଚାଲୁ କରୁଛୁ ଏ ରବାଲା ନ୍ୟୁ ବମ୍ବେ ଘନସୋଲି ଗାଁରେ। ଆର ଉଦ୍ଦେଶ୍ୟ ହେଉଛି କି ଆମେ ଚାହୁଁଛୁ କି ଓଡ଼ିଆ ସମାଜ ସବୁ ଜାଗାରେ ଯାଉ, ସବୁ ଜାଗାରେ କିଛି କୀର୍ତ୍ତନ ଭଜନ ହଉ, ଯେଉଁକି ଆମ ସମାଜ ଯେଉଁ ଜଗନ୍ନାଥଙ୍କର ଯେଉଁ ପପୁଲେସନ୍ ଇଏଟା କି ସବୁ ଜାଗା ଓ ସବୁ ଘରେ ରହୁ, ସବୁ ଜାଗାରେ ହରେ କୃଷ୍ଣ ହରେ ରାମର ଭଜନର ଗୋଟେ ଇଏ ହଉ କି ସବୁ ଘରେ ଘରେ ହରେ କୃଷ୍ଣ ହରେ ରାମ କୁହନ୍ତୁ।
ମୋ ନାଁ ହେଉଛି ଅନିଲ କୁମାର ନାୟକ।
ହଁ, କୋଉଠୁ ଆପଣ ଆସିଛନ୍ତି? ରାବେଲା?
ଆଜ୍ଞା।
ରାବେଲାରୁ?
ହଁ, ରାବଡ଼ାରେ ଆମେ ରହୁଛୁ। ପ୍ରୋଗ୍ରାମଟା ଆମେ ଚାହୁଁଛୁ ଗୋଟେ ଓଡ଼ିଆ ଆମେ ମିଶିକି ରହିବା ପାଇଁ, ସବୁବେଳେ ଗୋଟେ ଭଲ ମନ୍ଦ କାହାର ଅସୁବିଧା ସୁବିଧା, ଭଲ ମନ୍ଦ ହେଲା, ଭଲ ମନ୍ଦ କାହାର ଗୋଟେ ଅସୁବିଧା ସୁବିଧା ହେଲା, ଏକ ଦୁସରେକୁ ସାଥ ଦେଇପାରିବୁ। ସେଇଥିପାଇଁ ଆମେ ମିଶି ପାରୁନଥିଲୁ। ତେଣୁକରି ଗୋଟେ ଆମେ ଆରେଞ୍ଜ କରିଛୁ କି ଏଇଭଳିଆ ଗୋଟେ କୀର୍ତ୍ତନ ଭଜନ କରିବା, ଗୋଟେ ଭଲ ଦିନ ଦେଖିକରି ଆମର ଗୋଟେ ଫାଇନାଲ କଲୁ, ଆମେ ଦୀପାବଳିର କରିବା। ଯେହେତୁ ସମସ୍ତଙ୍କର ଛୁଟି ରହୁଛି, ସେଦିନ ଆମେ ଏକାଠି ହେଇପାରିବୁ। ତେଣୁକରି ଆମେ ଗୋଟେ ପ୍ଲାନିଂ କଲୁ କି ଆମର ଗୋଟେ କୀର୍ତ୍ତନ ଭଲ ମନ୍ଦ କରିବୁ ବୋଲି। ଫାଇନାଲି ଆମର ସକ୍ସେସ୍ ହେଇଯାଇଛି। ତା ଦ୍ୱାରା ଆମର କିଛିଟା ତ୍ରୁଟି ବି ରହିଯାଇଛି, ଯେଉଁଟାରେ ଆମେ ନୂଆ ଗୋଟେ କରିବା ଅବସରରୁ ଆମେ କିଛିଟା ଜାଣିପାରିଲୁନୁ, ସେଇଟା ଆମର କିଛିଟା ତ୍ରୁଟି ହେଇଛି। ସେଇଟା ନେକ୍ସଟ ଟାଇମ୍ ଆମେ ଭାବୁଛୁ ସେଇଟା ଭଲ ମଧ୍ୟରେ ନିଶ୍ଚିତ କରିବୁ, ଆଉ ଓଡ଼ିଶାରୁ ବି କୀର୍ତ୍ତନ ମଣ୍ଡଳକୁ ଡକେଇବୁ ଭଲ ଭାବରେ ତାର।
କ'ଣ ଆପଣଙ୍କ ନାଁ କ'ଣ?
ରାମହରି ସାହୁ।
କ'ଣ ପାଇଁ ଆସିଛନ୍ତି ଏଠିକି?
ଇଏ ସେବା କାର୍ଯ୍ୟ ପାଇଁ।
କହିଲେ କ'ଣ ସେବା କଲେ, କ'ଣ ଟିକେ ବର୍ଣ୍ଣନା କରି କହିଲେ।
ଯୋଉ ଜଗନ୍ନାଥଙ୍କର ଇଏ ଯୋଉ ପୂଜା ହେଉଛି, ସେଥିରେ ଆମର ଭଣ୍ଡାର ପାଇଁ।
ଅନ୍ନଦାନ ଭଗବାନ ଆମେ ଅନ୍ୟ ସେବା କରୁଛୁ, ସବୁ ଜାଗାରେ ସେବା କରୁଛୁ ବହୁତ।
କୋଉଠୁ ଆସିଛନ୍ତି?
ମୁଁ ଦିବାର।
ଦିବାରୁ ଆସିଛନ୍ତି, ସବୁ ସେବା କଲେ?
ଆଜ୍ଞା, ସେବା ସ୍ୱଇଚ୍ଛାରେ ସେବା ଆଜ୍ଞା।
ପତିତପାବନ ସ୍ୱେଚ୍ଛାସେବୀ ଆମର।
ଶୁଣିଲେ ଆମ ଓଡ଼ିଆ ଭାଇମାନେ କେତେ ଭାବବିହ୍ୱଳ, କେତେ ଆନନ୍ଦମୁଖର ଏ ଅଷ୍ଟପ୍ରହରୀ ଆୟୋଜନ କରିଥିବାରୁ, କେତେ ଏମାନଙ୍କର କମିଟମେଣ୍ଟ ନୂଆ କରି ଅଷ୍ଟପ୍ରହରୀ ଆରମ୍ଭ କରିଥିବାରୁ। ଆଉ ଦେଖନ୍ତୁ ଆମର ଆୟୋଜକମାନେ ମଧ୍ୟ କେମିତି ନାଚି ଚାଲିଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ନାଚୁଛନ୍ତି ଭାବବିହ୍ୱଳ ହୋଇ। ଦେଖନ୍ତୁ ଓଡ଼ିଆ ଭାଇମାନେ କେମିତି ନାଚୁଛନ୍ତି ଭାବବିହ୍ୱଳ ହୋଇ। ମୁଁ ଆପଣଙ୍କୁ ଦେଖାଉଛି କେମିତି, ଦେଖନ୍ତୁ କେମିତି ଓଡ଼ିଆ ଭାଇମାନେ ଭାବବିହ୍ୱଳ ହୋଇ ନାଚୁଛନ୍ତି। ଅଷ୍ଟପ୍ରହରୀରେ ହରେ ନାମ ଜପୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ଏମାନେ ଜପୁଛନ୍ତି। ଦେଖନ୍ତୁ ଜଣେ ଭକ୍ତ ଆସି ଦାନ କରିବାକୁ ଯାଉଛି ଏଠି। ସେ ଦାନ କରୁଛି ଭଗବାନଙ୍କ ପାଖରେ, ଆଉ ଜଣେ ନନାଙ୍କ ପାଖରେ ମାଳା ଆଣି ଦେଉଛି। ଛୋଟ ପିଲାଟିଏ ଫୁଲ ଚନ୍ଦନ ନେଉଛି। ମା ଆସି ଫୁଲ ଚନ୍ଦନ ନେଉଛନ୍ତି, ଭୋଗ ନେଉଛନ୍ତି। କେତେ କେତେ ସୁନ୍ଦର ଆଉ ଆବେଗ ଭରା ଇଏ ପରିବେଶ। ଆଉ ସବୁଠୁ ଭଲ ଲାଗୁଛି ବେଦୀ, ମହାପ୍ରଭୁଙ୍କ ବେଦୀରେ ଭରି ଉଠିଛି ଫୁଲର ଗୁଚ୍ଛ। କେତେ ଫୁଲରେ ଫୁଲରେ କେମିତି ସଜେଇ ହୋଇଛି ବେଦୀ। ମହାପ୍ରଭୁ ଚାରି ଚତୁଃପାର୍ଶ୍ୱରେ ରହିଛନ୍ତି ଆଉ ଚତୁଃପାର୍ଶ୍ୱରେ ସଂକୀର୍ତ୍ତନ ଚାଲିଛି। ସଂକୀର୍ତ୍ତନ ମଣ୍ଡଳୀ ମଝିରେ ମଝିରେ ରହିଯାଉଛନ୍ତି ଗୋଟେ ଗୋଟେ ଜାଗାରେ ଏବଂ ସେମାନେ ମଝିରେ ମଝିରେ ଗୋଟେ ଜାଗାରେ ରହିକି ସଂକୀର୍ତ୍ତନ କରୁଛନ୍ତି। ସଂକୀର୍ତ୍ତନର ସେ ଗୋଟିଏ ମନ୍ତ୍ର, ମହାମନ୍ତ୍ର, ମହାମନ୍ତ୍ର, ମହାପ୍ରଭୁଙ୍କ ମହାମନ୍ତ୍ର, ହରେ କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ବୋଲି ଏମାନେ ସଂକୀର୍ତ୍ତନ କରି ଚାଲିଛନ୍ତି। ତାଳିରେ ତାଳ ଦେଇ ସଂକୀର୍ତ୍ତନ କରୁଛନ୍ତି।
ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ।
ସଂକୀର୍ତ୍ତନ ଦଳ ଚାଲିଛି, ଭାବବିହ୍ୱଳ କରୁଛନ୍ତି। କି କମିଟମେଣ୍ଟ, କେତେ ଇନଭଲଭମେଣ୍ଟ ନାମ ଜପରେ।
ସଂକୀର୍ତ୍ତନ କେତେ ଇନଭଲଭମେଣ୍ଟ, କେତେ ତାଳିରେ ତାଳ ମାରି କିଭଳି ଭାବରେ ସଂକୀର୍ତ୍ତନ କରୁଛନ୍ତି, ଝାଞ୍ଜ ବଜାଉଛନ୍ତି। ଛୋଟ ଝିଅ, ଛୋଟ ପୁଅ ଆଉ ମାଆମାନେ, ଓଡ଼ିଆ ମାଆମାନେ ମଧ୍ୟ ଆସି ଆଜି ଅଷ୍ଟପ୍ରହରୀରେ ଯୋଗ ଦେଇଛନ୍ତି। ଓଡ଼ିଆ ଭଉଣୀମାନଙ୍କର ଏ ଅଷ୍ଟପ୍ରହରୀରେ ଇନଭଲଭମେଣ୍ଟ ଦେଖିଲେ ଆହୁରି ଖୁସି ଲାଗୁଛି। ଓଡ଼ିଆ ଭାଇ ଆଉ ଓଡ଼ିଆ ଭାଇମାନେ ଲାଗିଛନ୍ତି। ଦିବାରୁ ଆସିଥିବା ଏହି ସେବା ଦଳ ଆଜି ସବୁଠି ସେବା, ଏଠି ସେବା କରିଛନ୍ତି ସମସ୍ତେ। ପୁରୋଧା ଆଜି ନନାଙ୍କ ପାଖରେ ପୂଜା କରୁଛନ୍ତି ଆଉ ନନା ସେମାନଙ୍କୁ ପୁଷ୍ପ ଗୁଚ୍ଛ ଦେଉଛନ୍ତି ପୁଷ୍ପାଞ୍ଜଳି ଦେବା ପାଇଁକି। ଏବେ ସେମାନେ ପୁଷ୍ପାଞ୍ଜଳି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଠାକୁରଙ୍କ ପୁଷ୍ପ ଦେବା ପାଇଁକି। ପୁଷ୍ପଦାନରେ ପୁଷ୍ପ ସେମାନେ ଦେଉଛନ୍ତି। ମହାଆନନ୍ଦରେ ଆବାଳ ବୃଦ୍ଧ ବନିତା ଆଜି ଅଷ୍ଟପ୍ରହରୀରେ ପ୍ରସାଦ ସେବନ କରିଥିଲେ। ଆନନ୍ଦରେ ଆନନ୍ଦମୟ ଥିଲା ପରିବେଶ। ପରିବେଶ ଆନନ୍ଦମୟ ଥିଲା ମହାପ୍ରସାଦ ସେବନର।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।